Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟିଏ ଜିଲ୍ଲାରେ ଆପଣଙ୍କର SSD ନିଯୁକ୍ତି ଆସିଅଛି। TRW JT କୁହନ୍ତୁ କିମ୍ବା କୁହନ୍ତୁ ଆପଣଙ୍କର ହାଇସ୍କୁଲ ନିଯୁକ୍ତି, ଯେଉଁଥିରେ କି ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ଅଧିକ ପୋଷ୍ଟ ରହିଛି ଏଇ ଜିଲ୍ଲାରେ। ତେବେ ବାଲେଶ୍ୱର ଜିଲ୍ଲାରେ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି। କମ୍ପ୍ଲିଟ୍ ଡିଟେଲ୍ସ କହିବି ଆପଣଙ୍କୁ, କେତେ ଆପଣଙ୍କର ପୋଷ୍ଟ ଆସିଛି, କେତୋଟି ଆପଣଙ୍କର କେଉଁଥିରେ ଆସିଛି, ICTରେ ଆସିଛି ନା ICCTରେ ଆସିଛି। ତେବେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ମୁଁ ଆପଣଙ୍କୁ କହିବି, କିଛି ଏଜୁକେସନାଲ୍ ନ୍ୟୁଜ୍ ମଧ୍ୟ କହିବି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ କହିବି ଆପଣମାନଙ୍କୁ। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଯେଉଁ ରହିଅଛି TRW ନିଯୁକ୍ତିରେ, ଦେଖନ୍ତୁ, BA BEd ପାଇଁ ଆପଣଙ୍କର ଟୋଟାଲ୍ ଛଅଟି ପୋଷ୍ଟ ରହିଅଛି, UR ଦୁଇଟି ରହିଅଛି। BSc BEd ପାଇଁ ଜିରୋ ପୋଷ୍ଟ ରହିଅଛି। BSc BEd CBZ ପାଇଁ ଛଅଟି ପୋଷ୍ଟ ରହିଅଛି। ହିନ୍ଦୀ ପାଇଁ ଗୋଟିଏ ପୋଷ୍ଟ ରହିଅଛି। ସାଂସ୍କ୍ରିଟ ପାଇଁ ଦୁଇଟି ପୋଷ୍ଟ ରହିଅଛି। ଆଉ ଆପଣଙ୍କର IACT ପାଇଁ 12 ପୋଷ୍ଟ ରହିଅଛି। ISCT ଯେଉଁଠିକି ସବୁଥିରୁ ଅଧିକ, 13ଟି ପୋଷ୍ଟ ରହିଅଛି। ଅନରିଜର୍ଭ ଓମେନ୍ ଦୁଇଟି ରହିଅଛି। ଅନରିଜର୍ଭ ଆପଣଙ୍କର ଚାରିଟି ରହିଅଛି। ଆଉ ISCTରେ ପାଞ୍ଚଟି ରହିଅଛି। ଟୋଟାଲ୍ ଆପଣଙ୍କର ଯଦି 15ଟି ଆପଣଙ୍କ ଯେଉଁ ରହିଅଛି ସିଟି ପୋଷ୍ଟ ରହିଅଛି ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ PET ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଅଛି। ତେବେ ଏହା ହେଉଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପରେ ସେକେଣ୍ଡ ହାଏଷ୍ଟ ଯେଉଁ ରହିଅଛି ଆପଣଙ୍କର ST SC ଆପଣଙ୍କର ଯେଉଁ ନିଯୁକ୍ତିରେ ଆପଣଙ୍କ ସିଟି ପିଲାମାନଙ୍କ ପାଇଁ ସବୁଠାରୁ ଅଧିକ ଯେଉଁ ରହିଛି ପୋଷ୍ଟ, ଏହି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପରେ ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହାଏଷ୍ଟ ରହିଥିଲା, 54 ରହିଥିଲା। ତାପରେ ଆପଣଙ୍କର ଯେଉଁ ରହିଅଛି ବାଲେଶ୍ୱରରେ ଆପଣଙ୍କର 15 ଯେଉଁ ରହିଛି, ଆପଣଙ୍କର 25 ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କର ଏହାପରେ ଯେଉଁ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆସିବ, ସେଥିରେ ମଧ୍ୟ ଆପଣଙ୍କର ଅଧିକ ଦେଖିବାକୁ ମିଳିବ। ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସର୍ବାଧିକ ଦେଖିବାକୁ ମିଳିବ ସିଟି ପିଲାମାନଙ୍କ ପାଇଁ ନିଯୁକ୍ତି, କାରଣ ସେଥିରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ସାରା ଆପଣଙ୍କର ଯେଉଁ ରହିଛି ST SC ଆଶ୍ରମ ସ୍କୁଲ ରହିଅଛି, TRW school ରହିଅଛି। ତେଣୁ ଆପଣଙ୍କୁ ସର୍ବାଧିକ ପୋଷ୍ଟ ମୟୂରଭଞ୍ଜ ସ୍କୁଲରେ ହିଁ ଦେଖିବାକୁ ମିଳିବ। ତେବେ ଯେବେ ବି ଆପଣଙ୍କର ନିଯୁକ୍ତି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ ପିଲାମାନେ କନଫ୍ୟୁଜ୍ ହେଉଥିଲେ ଯେ ଆପଣଙ୍କ କେଉଁଠୁ ଆପଣମାନେ ପାଇବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ତେବେ ଆପଣମାନେ ଆମ ୱେବସାଇଟ୍କୁ ଯାଇପାରିବେ କି ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ ପାରିବେ। ଯେତେ ବି ଆପଣଙ୍କୁ SSD ନିଯୁକ୍ତି ଆଜି ପର୍ଯ୍ୟନ୍ତ ଆସିଛି, ସମସ୍ତ ପୋଷ୍ଟ ଗୁଡ଼ିକ ଆପଣ ସେଠାରେ ଦେଖିବାକୁ ମିଳିଯିବ। ସେଠାରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଠାରେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଯେଉଁ ନୋଟିଫିକେସନ୍ ସବୁଠୁ ତଳେ ଯାଇକି ପାଇପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ନୋଟିଫିକେସନ୍ ଫର୍ମଟି ପାଇପାରିବେ। ଆପ୍ଲିକେସନ୍ ଫର୍ମଟି କିପରି ଭାବରେ ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଆପଣମାନେ I ବଟନ୍ରେ କ୍ଲିକ୍ କରିକି କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତାପରେ ଆମେ କିଛି ଏଜୁକେସନ୍ ନ୍ୟୁଜ୍ ଉପରେ ଡିସ୍କସ୍ କରିବା। ତେବେ ଦେଖନ୍ତୁ, ବେକାରୀ ସଂଖ୍ୟା ପୁଣି ଆପଣଙ୍କର ବୃଦ୍ଧି ପାଇଛି। ଏହା ଓଡ଼ିଶାର ନୁହେଁ, ସମଗ୍ର ଦେଶର ନ୍ୟୁଜ୍ ରହିଅଛି। ସମଗ୍ର ଦେଶରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଅଛି। ଆପଣଙ୍କର କରୋନା ମହାମାରୀ ଯୋଗୁଁ ପ୍ରଭାବିତ ସବୁଠୁ ଅଧିକା ହେଇଛି ବୋଲି ଆପଣଙ୍କୁ କୁହାହେଉଛି। ଆପଣଙ୍କର ବହୁତ ସାରା ଲୋକ ଯେଉଁମାନେ ଚାକିରି କରୁଥିଲେ, ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ହେଉ, ସେଥିରେ ମଧ୍ୟ ସେମାନଙ୍କୁ ଛଟେଇ ହେଇଛି ଯେହେତୁ ଆପଣଙ୍କର, ତେଣୁ ବେକାରୀ ସଂଖ୍ୟା ବଢ଼ିଛି। ଆଉ ଯେଉଁମାନେ ବି ପାସ୍ ଆଉଟ୍ ହେଉଛନ୍ତି ବିଭିନ୍ନ ଡିଗ୍ରୀ ଧରିକି, ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳୁନାହିଁ। ତେଣୁ ବେକାରୀ ସଂଖ୍ୟା ଆପଣ ବହୁତ ସାରା ବୃଦ୍ଧି ପାଇଅଛି। ଓଡ଼ିଶାରେ ମଧ୍ୟ ବେକାରୀ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଇଅଛି, ଯେହେତୁ ବହୁତ ସାରା ପିଲାମାନେ ଆପଣଙ୍କର ଏଜୁକେସନ୍ ଲାଇନ୍ରେ ଯାଉଛନ୍ତି, କିନ୍ତୁ ଏଜୁକେସନ୍ ଲାଇନ୍ରେ ନିଯୁକ୍ତି ମଧ୍ୟ ସରକାର ଦେଉନାହାନ୍ତି କିମ୍ବା ଅନ୍ୟ ଲାଇନ୍ସ ଗୁଡ଼ିକ ମଧ୍ୟ ଏତେ ନିଯୁକ୍ତି ଆପଣଙ୍କର ଆସୁନାହିଁ। ତେଣୁ ବହୁତ ସାରା ଆପଣଙ୍କର ଯେଉଁ ରହିଅଛି ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଆପଣଙ୍କର ଜଣାପଡ଼ୁଛି। ତାପରେ ଦେଖନ୍ତୁ, ଏହା ପର କ'ଣ ନ୍ୟୁଜ୍ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କର ଆପଣଙ୍କ ଦରମା 50% ବୃଦ୍ଧି ପାଇଅଛି। ତେବେ ଆପଣଙ୍କର ଗତକାଲି ଆପଣଙ୍କ ଯେଉଁ ରହିଅଛି, ଏହାକୁ ଡିକ୍ଲେୟାର କରାଗଲା ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ଚୁକ୍ତିଭିତ୍ତିକ ହେଉ ବା ବିନା ଚୁକ୍ତିଭିତ୍ତିକ ହୁଅନ୍ତୁ, ସେମାନଙ୍କୁ ଯେଉଁ ତାଙ୍କ ଦରମା ବୃଦ୍ଧି କରାଯାଇଛି। ଯେଉଁମାନେ 9000 ପାଖାପାଖି ଦରମା ପାଉଥିଲେ, ସେମାନେ ଏବେ 13,800 ଟଙ୍କା ଦରମା ପାଇବେ। ତେବେ ବହୁତ ଖୁସି ଖବର, ଦରମା ଦେଉଛନ୍ତି ସରକାର, କୌଣସି ପ୍ରକାର ଆପତ୍ତି ନାହିଁ, କିନ୍ତୁ ନିଯୁକ୍ତି ମଧ୍ୟ ଦେବା ଦରକାର। ଯେଉଁମାନଙ୍କର ପାଖରେ ଦରମା ଅଛି, ସେମାନଙ୍କୁ ଆପଣମାନେ ଦରମା ବୃଦ୍ଧି କରୁଛନ୍ତି, କିନ୍ତୁ ଯିଏ ମୂଳରୁ ଆପଣଙ୍କର ଇନକମ୍ ନାହିଁ, ଯାହାର ଜିରୋ ଇନକମ୍ ରହିଛି, ତାହାକୁ ପ୍ରତି ଆପଣମାନେ କୌଣସି ଯେଉଁ ରହିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଆପଣମାନେ ସରକାରଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ନିଯୁକ୍ତି ଦିଅନ୍ତୁ। ଆପଣମାନେ ଯେଉଁମାନେ ବି କନିଷ୍ଠ ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ, ସେମାନଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକାର ଆପଣଙ୍କ ଯେଉଁ ରହିଅଛି ଆପଣଙ୍କର ପଦକ୍ଷେପ ନିଅନ୍ତୁ। ତାପରେ ଦେଖନ୍ତୁ, ନିଯୁକ୍ତି ମେଳା ଆପଣଙ୍କର କେନ୍ଦୁଝର ଜିଲ୍ଲାଠାରେ ଆପଣଙ୍କର ପ୍ରତିଷ୍ଠା କରାଯାଉଛି, କେନ୍ଦୁଝର ମାଇନିଂ ସ୍କୁଲ ଗ୍ରାଉଣ୍ଡ OSMEରେ। ଏଠାରେ ଆପଣଙ୍କର ITI, diploma, ANM, GNM pass କରିଥିବା ପିଲାମାନଙ୍କୁ, ଯେଉଁମାନେ +3 ପାସ୍, ITI pass ମଧ୍ୟ କରିଛନ୍ତି, ସମସ୍ତଙ୍କ ପାଇଁ ନିଯୁକ୍ତି ମେଳା ଆପଣଙ୍କର ଯେଉଁ ରହିଛି, ବଡ଼ ନିଯୁକ୍ତି ମେଳା ଆପଣଙ୍କ ପାଇଁ ରହିଅଛି। ଆପଣଙ୍କର ଏଠାରେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏଇଥିରେ ଆପଣଙ୍କର ଯେଉଁ ନିଯୁକ୍ତି ମେଳାଟି ଦିଆହେବ। ଏଠାରେ ଯେଉଁମାନଙ୍କର ବି ଯେତେ ବି ଆପଣଙ୍କ ନିଯୁକ୍ତି ରହିଥିବ।
ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କ ଏଠାରେ ଯେଉଁ ରହିଛି ସିଲେକ୍ସନ୍ କରାଯିବ। କ'ଣ ଚାକିରି ପାଇଁ କରାଯିବ ଆଉ କ'ଣ ଆପଣଙ୍କର ଯେଉଁ ରହିଛି କରାଯିବ, ସେ ଆପଣ ଡିଟେଲ୍ ଏଠାରେ ମେନସନ୍ କରାହେଇନି। ତେବେ ଆପଣମାନେ ସେଟା ଯାଇକି ହିଁ ଜାଣିପାରିବେ ଆପଣ କ'ଣ ନିଯୁକ୍ତି ଆପଣଙ୍କୁ ଦିଆହେବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଆଜିକାର ଲେଟେଷ୍ଟ ଅପଡ଼େଟ୍, ଏଜୁକେସନାଲ୍ ଅପଡ଼େଟ୍। ଭିଡ଼ିଓଟି ଭଲ ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।